ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମୃସିଂ ଗ୍ରାମରେ 9 ଦିନ ଧରି ଚାଲିଥିବା ପାରାୟଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଏହି କାର୍ଯ୍ୟକ୍ରମରେ ବ୍ୟାସ ଶ୍ରୀମାନ ନାରାୟଣ ଓଝା ରାମଚରିତ ମାନସ ପାରାୟଣ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିବା ବେଳେ ମନୋରଞ୍ଜନ ପାଇଁ ବିଶାଳ ମୀନା ବଜାର ସାଙ୍ଗକୁ କଂସ ଦରବାର ଆୟୋଜନ କରାଯାଇଛି। ପରେ ପରେ ପୁଲୱାମା ଆତ୍ମଘାତୀ ଆକ୍ରମଣରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଏଇଟା ପ୍ରଥମ ବର୍ଷ ଏଇଟା ଆରମ୍ଭ ହେଇଛି। 10 ତାରିଖରୁ ଆରମ୍ଭ ହେଇକରି 19 ତାରିଖ ପର୍ଯ୍ୟନ୍ତ ଚାଲବା। ଆଜି ତାର ପୂର୍ଣ୍ଣାହୁତି ଅଛି। ଏଇଟା 11ରୁ ପାରାୟଣ ଆରମ୍ଭ ହେଲା। ଆଉ ସବୁଦିନ ସମସ୍ତଙ୍କ ଲାଗି ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଛେ। ଆଉ ରାତିରେ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। 15 ତାରିଖରୁ ଏଇଟା କଂସ ଦରବାର ଚାଲିଛେ ଆଜି ପର୍ଯ୍ୟନ୍ତ, ଆଜି ବି ଚାଲବା। ଆଉ ଡେଲି ସନ୍ଧ୍ୟାରେ ପ୍ରସାଦ ସେବନରେ ହାରାହାରି 1500ରୁ 2000 ଲୋକ ଡେଲି ଅନ୍ନ ପ୍ରସାଦ ସେବନ କରୁଛନ୍ତି। ପ୍ରତିଦିନ 1500, 1500, 1700, 2000 ଲୋକ ହେଇଯାଉଛନ୍ତି ପ୍ରତିଦିନ। 20-25 ଖଣ୍ଡ ଗାଁରୁ, ଆଖପାଖ ଅଞ୍ଚଳରୁ ସମସ୍ତେ ଆସୁଛନ୍ତି।
ଜାଣେ ନାହିଁ ମୂର୍ଖ, ଅଞ୍ଜୁଳର ବାନ୍ଧୁଅଛି ବନ୍ଧ, କେଡ଼େ ଦ୍ରୁତଗାମୀ ମହି କଂସ ଅସୁର।
ଏ କାର୍ଯ୍ୟକ୍ରମ ତ ଆଜକେ 8 ଦିନ ହେଇଗଲାନ ଆରମ୍ଭ ହେବାର। ତ ଗତ 10 ତାରିଖ ଦିନ ଆମର କଳସ ଯାତ୍ରା ହେଇଥିଲା। କଳସ ଯାତ୍ରାରେ ଆମର ଗ୍ରାମବାସୀ ସମସ୍ତେ ମିଶିକିରି ଏକା କଳସ ଯାତ୍ରା କରିଥିଲୁ। ତାପରେ 11 ତାରିଖ ଦିନ ଆମର ପାରାୟଣଟା ଆରମ୍ଭ ହେଇଥିଲା। ତ ଏଇ ପାରାୟଣ ଯେନ୍ ଆରମ୍ଭ ହେଇଛେ, ଆଜିକେ 8 ଦିନ ହେଲାନ, ମାନେ ବହୁତ ସୁରୁଖୁରୁରେ ଚାଲିଛେ। ଆରୁ ଟୋଟାଲ ଏଥିରେ ଆମର ଗ୍ରାମବାସୀ ମିଶିକିରି ଏକା କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମର ଲୋକଙ୍କର ଉତ୍ସାହିତ ହେବାର୍ ଲାଗି ଆମର ଏখানে ମୀନା ବଜାର କାର୍ଯ୍ୟକ୍ରମ ପ୍ରୋଗ୍ରାମ ପଡ଼ିଛି। ମୀନା ବଜାରରେ ଲୋକ ବହୁତ ଖୁସି ବାସିରେ ମାନେ ଆସିକିରି ବୁଲାବୁଲି କରୁଛନ୍। ତାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ବି ରଖାହେଇଛି। ତାର ଆଗରୁ ଆମେ ରାମଲୀଳା କାର୍ଯ୍ୟକ୍ରମ କରିଥିଲୁ, ସଂକୀର୍ତ୍ତନୀୟ ବୈଠକୀ କାର୍ଯ୍ୟକ୍ରମ କରିଥିଲୁ। ତାପରେ ବର୍ତ୍ତମାନ 15 ତାରିଖରୁ 19 ତାରିଖ ତକ ଆମର କଂସ ଦରବାର ଚାଲିଛି, ଯେନ୍ଟାକି ବହୁତ ଲୋକର ସମାଗମ ହେଉଛି। ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ଚାଲିଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।